କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କେନ୍ଦୁପଡ଼ା ସ୍ଥିତ ଦ୍ରୋଣାଚାର୍ଯ୍ୟ ସ୍କୁଲ ଆନୁକୂଲ୍ୟରେ ଶିଶୁର ମାନସିକ ବିକାଶ, ମାନସିକ ସଶକ୍ତିକରଣ ଏବଂ ଭବିଷ୍ୟତ ନିର୍ମାଣ କାର୍ଯ୍ୟକ୍ରମ ଦୁର୍ଗା ମଣ୍ଡପ ନିକଟରେ ଥିବା ସଭାଗୃହରେ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁମ୍ବାଇ ସ୍ଥିତ ମାନସାଲର କୋଚ୍ ଫାଉଣ୍ଡର ଗୌରବ ଆର୍ ଭଣ୍ଡାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେସିଙ୍ଗା ସହରର ଶତାଧିକ ଅଭିଭାବକ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଭଣ୍ଡାରୀ ପ୍ରକାଶ କରିଥିଲେ ଯେ ଶିଶୁର ମାନସିକ ବିକାଶ କ୍ଷେତ୍ରରେ ଶିଶୁର ଯତ୍ନ ନେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାନସିକ ବୌଦ୍ଧିକ ବିକାଶ କ୍ଷେତ୍ରରେ ବିଶଦ ଭାବରେ ଉପସ୍ଥିତ ଅଭିଭାବକ ଓ ଅଭିଭାବକମାନଙ୍କୁ ବୁଝାଇଥିଲେ। ଲୋକେ ଲକଡାଉନ ଥିବାରୁ ଦୀର୍ଘ ମାସ ଧରି ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ମୋଟିଭେସନ କରିବା ସହିତ ଖରାପ ଦିଗକୁ ଯେମିତିକି ନ ଯାଏ, ସେଥିପ୍ରତି ମାତାପିତାଙ୍କର ଗୁରୁ ଦାୟିତ୍ୱ ରହିବା ଉଚିତ। ସେଥିପାଇଁ ଛାତ୍ରଛାତ୍ରୀମାନେ ହଠାତ୍ ରାଗିଯିବା, ଅମାନ୍ୟ ହେବା, ଜିଦି ଧରିବା, ସୋସିଆଲ ମିଡିଆରେ ଲିପ୍ତ ରହିବା, ସିଗାରେଟ ଓ ମଦ୍ୟପାନ କରିବା, ପରିବାର ମଧ୍ୟରେ ସୁସମ୍ପର୍କ ରଖିବା, ଛାତ୍ରଛାତ୍ରୀମାନଙ୍କର ଉଚିତ ଯତ୍ନ ନେଇ ମାନସିକ ବିକାଶ, ସଶକ୍ତିକରଣ ଓ ଭବିଷ୍ୟତ ଜୀବନକୁ କିପରି ନିର୍ମାଣ କରିବା ସହିତ ମାତାପିତା ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଗୁରୁତ୍ୱ ବୋଲି ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦ୍ରୋଣାଚାର୍ଯ୍ୟ ସ୍କୁଲର ଡେପୁଟି ଡାଇରେକ୍ଟର ସୁଶାନ୍ତ ପାଢ଼ୀ, ଅଧ୍ୟକ୍ଷା ଅର୍ଚ୍ଚନା ଅଗ୍ରୱାଲ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଏହି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଅଭିଭାବକ ଓ ଅଭିଭାବକମାନେ ମଧ୍ୟ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ରହିଥିଲା। ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ